ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଆପଣମାନେ କିପରି କିଛି ସାଧାରଣ ଘରୋଇ ଉପଚାର ଦ୍ୱାରା ଆପଣଙ୍କର ଶ୍ୟାମଳ ବର୍ଣ୍ଣକୁ ସଫା କରିପାରିବେ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ଅପଡ଼େଟ୍ ନୋଟିଫିକେସନ୍ ଗୁଡ଼ିକ ପ୍ରଥମେ ଦେଖିପାରିବେ। ତାହେଲେ ବନ୍ଧୁଗଣ, ଆପଣଙ୍କର ରଙ୍ଗ ଯଦି ଶ୍ୟାମଳ ହୋଇଥାଏ, ତାହେଲେ ଆପଣ ପ୍ରତିଦିନ କିଛି କଳା ଜିରା ଗୁଣ୍ଡରେ କିଛି କ୍ଷୀରକୁ ମିଶାଇ ତାକୁ ପେଷ୍ଟ କରି କିଛି ଦିନ ଯଦି ଆପଣ ଲଗାଉଥାନ୍ତି, ଆପଣ ଦେଖିବେ ଆପଣଙ୍କର ରଙ୍ଗ ସଫା ହେବାକୁ ଲାଗିଥାଏ ଏବଂ ଆପଣଙ୍କର ସ୍କିନ୍ରେ କୌଣସି ଦାଗ ରହିନଥାଏ ଏବଂ ଆପଣଙ୍କ ସ୍କିନ୍ ଉଜ୍ଜଳ ଦେଖାଯାଇଥାଏ। ସେହିପରି ଦ୍ୱିତୀୟରେ, ଆପଣ ଯଦି ସବୁଦିନ ରାତିରେ ଶୋଇବା ପୂର୍ବରୁ କିଛି ହଳଦୀ, କିଛି ବେସନ ଏବଂ କିଛି ଚନ୍ଦନ ଏବଂ କିଛି କ୍ଷୀରକୁ ନେଇ ଏକତ୍ର ଭାବେ ତାକୁ ଭଲ ଭାବରେ ମିଶାଇ ତାକୁ ଯଦି ଆପଣ ଅଧଘଣ୍ଟା ଲଗାଇ ରଖୁଥାନ୍ତି ଏବଂ ତାପରେ ଥଣ୍ଡା ପାଣିରେ ସଫା କରୁଥାନ୍ତି, ତାହେଲେ ଆପଣ କିଛି ଦିନ ମଧ୍ୟରେ ଦେଖିବେ ଆପଣଙ୍କର ତ୍ୱଚାର ରଙ୍ଗ ଉଜ୍ଜଳ ହେବାକୁ ଲାଗିଥାଏ। ସେହିପରି ତୃତୀୟରେ, ଆପଣ ଯଦି ସବୁଦିନ ମୁଲତାନୀ ମିଟି ଏବଂ କିଛି ଚନ୍ଦନ ଏବଂ କିଛି କ୍ଷୀର ଏବଂ କିଛି ଗୋଲାପ ଜଳର ମିଶ୍ରଣକୁ ସବୁଦିନ ଆପଣଙ୍କର ତ୍ୱଚାରେ ଲଗାଉଥାନ୍ତି, ଆପଣ ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କର ରଙ୍ଗ ସଫା ହେବାକୁ ଲାଗିଥାଏ। ସେହିପରି ଆପଣମାନେ କିଛି କାକୁଡ଼ିର ରସ ଏବଂ କିଛି ଟମାଟୋର ରସ ଏବଂ କିଛି ଗୋଲାପ ଜଳ ଏବଂ ସେଥିରେ କିଛି ବୁନ୍ଦା ମହୁକୁ ମିଶାଇ ତାକୁ ଯଦି ଏକ ଜେଲ୍ ଭାବରେ ଆପଣଙ୍କ ମୁହଁରେ ସବୁଦିନ ସକାଳୁ ଉଠିଲା ପରେ ଲଗାଉଥାନ୍ତି, ତାହେଲେ ଆପଣ ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କର ରଙ୍ଗ ସଫା ହେବା ସହିତ ଆପଣଙ୍କ ମୁଖରୁ ବିଭିନ୍ନ ପ୍ରକାର ଦାଗ ଦୂରେଇ ଯାଇଥାଏ। ସେହିପରି ଆପଣମାନେ ବାଦାମ ଗୁଣ୍ଡକୁ ନେଇ କିଛି କ୍ଷୀର ସେଥିରେ ମିଶାଇ ତାକୁ ଭଲ ଭାବରେ ପେଷ୍ଟ କରି ଯଦି ସବୁଦିନ ଆପଣ ରାତିରେ ଲଗାଉଥାନ୍ତି ଏବଂ ତାକୁ କିଛି ସମୟ ରଖି ଥଣ୍ଡା ପାଣିରେ ଧୋଉଥାନ୍ତି, ତାହେଲେ ଆପଣଙ୍କର ରଙ୍ଗ ଏବଂ ତ୍ୱଚାର ରଙ୍ଗ ବହୁତ ସଫା ହୋଇଯାଇଥାଏ। ସେହିପରି ଆପଣଙ୍କ ମୁଖରେ ଯଦି ବହୁତ ପ୍ରକାର ପିମ୍ପଲ୍ସ କିମ୍ବା ପିମ୍ପଲ୍ସର ଦାଗ ଥାଏ, ତାହେଲେ ଆପଣ ସବୁଦିନ କିଛି କମଳା ଚୋପାର ଗୁଣ୍ଡକୁ କିଛି ମଇଦା ଏବଂ କିଛି ମହୁ ସହିତ ମିଶାଇକି ଲଗାଇବା ଦ୍ୱାରା ଆପଣଙ୍କର ତ୍ୱଚାର ରଙ୍ଗ ସଫା ହେବା ସହିତ ମୁହଁରୁ ବିଭିନ୍ନ ପ୍ରକାର ସମସ୍ୟା ଦୂର ହୋଇଯାଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଆପଣମାନେ ରଙ୍ଗକୁ କିପରି ସଫା କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।